ଆଜିର ଭାଷା ବିକାଶ କାଳାଂଶରେ ସମସ୍ତ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ଆମେ ଆସ ଛବି ଦେଖି କହିବା ବହିର ଗୁଡ଼ାଏ ପାଠ ଶିଶୁଙ୍କୁ ପଢ଼େଇଲେଣି। ଏଇ ଛବି ଦେଖି କହିବା ଦ୍ୱାରା ଶିଶୁର ଶ୍ରବଣ ଶକ୍ତିର ବିକାଶ ହେବା ସହିତ କଥନ ଶକ୍ତିର ମଧ୍ୟ ବିକାଶ ହୋଇଥାଏ, ତା ସହିତ ସ୍ମୃତି ଶକ୍ତିର ମଧ୍ୟ ବିକାଶ ହୋଇଥାଏ, ଆମେ ସମସ୍ତେ ଜାଣିଛେ। ତା ସହିତ ଶିଶୁର କିଛି ସମୟ ସ୍ଥିରତା ଆସିଥାଏ। ଶିଶୁ ଚିତ୍ର ଦେଖି କହିବାରେ ମଧ୍ୟ ଆନନ୍ଦ ପାଇଥାଏ। ତ ଆଜି ଆମେ ଆଉ ଗୋଟେ ବିଷୟ ପଢ଼ିବା। ବିଷୟଟାର ନାଁ ହେଉଛି ପକ୍ଷୀ। ପକ୍ଷୀ ଆସ ଛବି ଦେଖି କହିବା ବହିର ପକ୍ଷୀ ପାଠଟିକୁ ଆମେ ବାହାର କରିବା। ସମସ୍ତେ ବାହାର କରିକି ଶିଶୁଙ୍କୁ ଦେବା। ଶିଶୁ ଚିତ୍ର ଗୁଡ଼ାକ ଦେଖିବେ, ଦେଖିକି ମନେ ମନେ ପଢ଼ିବେ ବା ମୌନ ପଠନ କରିବେ। କ'ଣ କ'ଣ ସେ ଚିତ୍ରରେ ଦେଖୁଛନ୍ତି, ସେ ବିଷୟରେ ସିଏ କହିବେ। କହିବା ପରେ ଆମେ ଚିତ୍ର ଦେଖି ବାକ୍ୟ କହିବା ଶିଖେଇବା। ଚିତ୍ର ଦେଖିକି ଆମେ ବାକ୍ୟ କହିବା। ଆମଠୁ ଶୁଣି ଶିଶୁ ଗୋଟେ ଗୋଟେ ବାକ୍ୟକୁ ଆମେ 3ରୁ 4 ଥର କହିବା। ଶିଶୁ ମଧ୍ୟ ଆମଠୁ ଶୁଣିକି 3ରୁ 4 ଥର ସିଏ ପଢ଼ିବେ। ଦେଖନ୍ତୁ, ମୁଁ ପଢ଼ୁଛି। ଏଇଭଳି ଭାବେ ଆପଣ ଶିଶୁଙ୍କୁ ଘରେ ପଢ଼େଇବେ। ପାରାଟି ଆକାଶରେ ଉଡ଼ୁଛି। ପାରାଟି ଆକାଶରେ ଉଡ଼ୁଛି। କାଉ ଡାଳ ଉପରେ ବସିଛି। କାଉ ଡାଳ ଉପରେ ବସି କା କା ରାବୁଛି। କାଉ ଡାଳ ଉପରେ ବସି କା କା ରାବୁଛି। ଶୁଆଟି ଡାଳରେ ବସିଛି। ଶୁଆଟି ଡାଳରେ ବସିଛି। ତା ଥଣ୍ଟଟି ଦେଖିବାକୁ ଭାରି ସୁନ୍ଦର। ତା ନାଲିଆ ଥଣ୍ଟଟି ଦେଖିବାକୁ ଭାରି ସୁନ୍ଦର। ଘର ଚଟିଆ ବାରଣ୍ଡାରେ ବସିଛି। ଘର ଚଟିଆ ବାରଣ୍ଡାରେ ବସିଛି। ସେ କାନ୍ଥ ଫାଙ୍କରେ ଥିବା ତାର ବସାକୁ ଚାହୁଁଛି। ସେ କାନ୍ଥ ଫାଙ୍କରେ ଥିବା ତା ବସାକୁ ଚାହୁଁଛି। ଏଇଭଳି ଭାବେ ଆମେ ଗୋଟେ ଗୋଟେ ବାକ୍ୟକୁ 3ରୁ 4 ଥର ଶିଶୁଙ୍କୁ ଅଭ୍ୟାସ କରିବା। ତାପରେ ଶିଶୁ କ'ଣ କରିବେ ନା ବହି ନ ଦେଖିକି ବାକ୍ୟ କହିବେ, ମନେ ମନେ କହିବେ ସେ କ'ଣ କ'ଣ ଦେଖିଛନ୍ତି। ଦେଖନ୍ତୁ, ମୁଁ କହୁଛି। ପାରାଟି ଆକାଶରେ ଉଡ଼ୁଛି। ପାରାଟି ଆକାଶରେ ଉଡ଼ୁଛି। କାଉ ଗଛ ଡାଳରେ ବସି କା କା ରାବୁଛି। କାଉ ଗଛ ଡାଳରେ ବସି କା କା ରାବୁଛି। ଶୁଆଟି ଡାଳରେ ବସିଛି। ଶୁଆଟି ଡାଳରେ ବସିଛି। ତା ନାଲିଆ ଥଣ୍ଟଟି ଦେଖିବାକୁ ଭାରି ସୁନ୍ଦର। ତା ନାଲିଆ ଥଣ୍ଟଟି ଦେଖିବାକୁ ଭାରି ସୁନ୍ଦର। ଘର ଚଟିଆ ବାରଣ୍ଡାରେ ବସିଛି। ଘର ଚଟିଆ ବାରଣ୍ଡାରେ ବସିଛି। ସେ କାନ୍ଥ ଫାଙ୍କରେ ଥିବା ତା ବସାକୁ ଚାହୁଁଛି। ସେ କାନ୍ଥ ଫାଙ୍କରେ ଥିବା ତା ବସାକୁ ଚାହୁଁଛି। ଏଇଭଳି ଭାବେ ଶିଶୁ ଚିତ୍ର ଦେଖିକି ପଢ଼ିବେ, ପୁଣି ଚିତ୍ର ନ ଦେଖିକି ପଢ଼ିବେ। ତାପରେ ଶେଷରେ ଆମେ କ'ଣ କରିବା ନା ସେଇ ବିଷୟ ଆଧାରିତ କିଛି ପ୍ରଶ୍ନ ଆମେ ଶିଶୁଙ୍କୁ ପଚାରିବା। କେଉଁ ଭଳିଆ ପ୍ରଶ୍ନ ପଚାରିବା? ଦେଖନ୍ତୁ, ମୁଁ ପ୍ରଶ୍ନ ପଚାରୁଛି। କିଏ ଆକାଶରେ ଉଡ଼ୁଛି? ପାରାଟି ଆକାଶରେ ଉଡ଼ୁଛି। କାଉଟି ଗଛ ଡାଳରେ ବସି କ'ଣ କରୁଛି? କାଉଟି ଗଛ ଡାଳରେ ବସି କା କା ରାବୁଛି। କାର ଥଣ୍ଟଟି ଦେଖିବାକୁ ନାଲିଆ? ଶୁଆର ଥଣ୍ଟଟି ଦେଖିବାକୁ ନାଲିଆ ଅଟେ। ଘର ଚଟିଆ କେଉଁଠି ବସିଛି? ଘର ଚଟିଆ ଘର ବାରଣ୍ଡାରେ ବସିଛି। ଏଇଭଳି ଆମେ ଛୋଟ ଛୋଟ ପ୍ରଶ୍ନ ଶିଶୁଙ୍କୁ ପଚାରିବା ଆଉ ଉତ୍ତର ମଧ୍ୟ ଆଦାୟ କରିବା। ଏଇଭଳି ଆମେ ଏଇ ପାଠଟିକୁ ଆଜି ଆମେ ଶିଶୁଙ୍କୁ ଅଭ୍ୟାସ କରାଇବା। ଧନ୍ୟବାଦ।